ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 13 ତାରିଖ ମଙ୍ଗଳବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଦିଗହରା ହେଲା ଡିଆରଡିଓ ଦ୍ୱାରା ବିକଶିତ ଉପଗ୍ରହ ଅନ୍ୱେଷା। ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇସ୍ରୋର PSLV C-62 mission ତୃତୀୟ ପର୍ଯ୍ୟାୟ ବିଫଳ ହୋଇଛି। ଏହି ମିଶନ ଏକ PSLV rocket ବ୍ୟବହାର କରି ଅନ୍ୱେଷା ଉପଗ୍ରହ ଏବଂ 1500 ଯାତ୍ରୀ ଉପଗ୍ରହକୁ ଉତ୍କ୍ଷେପଣ କରିଥିଲା। ତଥାପି ମିଶନର ତୃତୀୟ ପର୍ଯ୍ୟାୟରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହା ଉପଗ୍ରହକୁ ଏହାର ଉଦ୍ଦିଷ୍ଟ କକ୍ଷପଥରେ ନିୟୋଜନ କରିପାରିନଥିଲା। ଅନ୍ୱେଷା ଏକ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ। ପୃଥିବୀ ଉପରେ ପ୍ରାୟ 600 କିଲୋମିଟର ଦୂରରେ ଏକ ସୂର୍ଯ୍ୟ ସମକାଳୀନ କକ୍ଷପଥରେ ନିୟୋଜନ କରିବାର ଯୋଜନା କରାଯାଇଥିଲା। ଏହା ଏକ ଗୁପ୍ତଚର ଉପଗ୍ରହ, ଯାହା ଉନ୍ନତ ଇମେଜିଂ କ୍ଷମତା ସହିତ ଠିକ୍ ନିରୀକ୍ଷଣ ଓ ମ୍ୟାପିଂ ପାଇଁ ଡିଜାଇନ କରାଯାଇଛି। ପୃଥିବୀଠାରୁ ଅନେକ ଶହ କିଲୋମିଟର ଉପରେ ଥିବା ସତ୍ତ୍ୱେ ଏହା ବୁଦା, ଜଙ୍ଗଲ କିମ୍ବା ବଙ୍କରରେ ଲୁଚି ରହିଥିବା ଶତ୍ରୁମାନଙ୍କର ଫଟୋ ଉଠାଇ ପାରିବ। ପରବର୍ତ୍ତୀ ଖବର, ବଢ଼ିପାରେ ବିଧାନସଭା ସଂଖ୍ୟା। ଓଡ଼ିଶାରେ ବିଧାନସଭା ସୀମା ପୁନର୍ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ବିଧାନସଭାରେ ବଢ଼ିପାରେ ଆଉ 50 ସିଟ୍। ସଂଖ୍ୟା ଏବେ 147 ଅଛି, ଯାହା 200କୁ ବଢ଼ିପାରେ। ଏହାକୁ ଲକ୍ଷ୍ୟ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନୂଆ ଲୋକସଭା ଭବନ ଏବଂ ନୂଆ ବିଧାନସଭା ସୌଧ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ବିଧାନସଭାରେ ବସିପାରିବେ ପ୍ରାୟ 300 ସଦସ୍ୟ, ଅର୍ଥାତ୍ ବର୍ତ୍ତମାନର କ୍ଷମତାଠାରୁ ଆହୁରି ଦୁଇଗୁଣା ହେବ। ପରବର୍ତ୍ତୀ ଖବର, ନୂଆ ଲୋକସଭା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଗୋଟିଏ ସ୍ଥାନରେ ଲୋକସଭା ଭବନ ଓ ନୂଆ ବିଧାନସଭା ରହିବ। 71 ଏକର ଜମିରେ ଏହା ନିର୍ମାଣ ହେବାକୁ ଥିବାବେଳେ ଏଥିନିମନ୍ତେ 3623 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ମାଷ୍ଟର ପ୍ଲାନ ଅନୁମୋଦନ ହୋଇଛି। ଲୋକସଭା ଭବନରେ ଭୂତଳ ପାର୍କିଂ ବି କରାଯିବ। ସେହିପରି ରାଜଧାନୀର ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଏଲିଭେଟର କରିଡର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଫ୍ଲାଏଓଭର ନିର୍ମାଣ ହେବ। ବିଶେଷ କରି ଜୟଦେବ ବିହାର ଛକରେ ଏକ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ ନିର୍ମାଣ କରିବାକୁ ଯୋଜନା ରହିଛି। ପରିବେଶକୁ ଗୁରୁତ୍ୱ ଦେଇ ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲଗାଯିବ। ମୁଖ୍ୟମନ୍ତ୍ରୀ ମୋଟ 6701 କୋଟି ଟଙ୍କାର 71ଟି ପ୍ରକଳ୍ପ ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ଲୋକସଭା ଭବନରେ ସୋମବାର ଶୁଭାରମ୍ଭ ହୋଇଛି ଜାତୀୟ ସଡ଼କ ସୁରକ୍ଷା ମାସ। ଏହି ପରିପ୍ରେକ୍ଷୀରେ 14ଟି ଅଟଳ ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10ଟି ଜିଲ୍ଲାରେ ମୋଟ 156.53 କୋଟି ଟଙ୍କା ବ୍ୟୟରେ ବସଷ୍ଟାଣ୍ଡ ନିର୍ମାଣ ହେବ। ଏଥିସହ ଓଏସ୍ଆରଟିର 100ଟି ନୂତନ ବସ୍ ବି ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ବସ୍ ପରିଚାଳନା ମାର୍ଗର ପୁନର୍ବାସ ହୋଇଛି। ସେହିପରି ବ୍ରହ୍ମପୁରରେ କ୍ରୁଟ୍ର ଇ-ବସ୍ ଡିପୋରେ 25ଟି ଇ-ବସ୍ ସେବାର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦେଶରେ ମତ୍ସ୍ୟ ଉତ୍ପାଦନ 2024-25 ଆର୍ଥିକ ବର୍ଷରେ 198 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। 2013-14 ଆର୍ଥିକ ବର୍ଷରେ ଏହି ପରିମାଣ 95 ଲକ୍ଷ ଟନ୍ ଥିଲା। ମତ୍ସ୍ୟ ଉତ୍ପାଦନରେ 106 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପଶୁସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଶର ଅର୍ଥନୈତିକ ବିକାଶରେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରଣାଳୟ କହିବା ସହ ଦେଶର ପ୍ରାୟ 3 କୋଟିରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏହା ଉପରେ ନିର୍ଭର କରନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗର୍ଭାବସ୍ଥା ପ୍ରତିଟି ମହିଳାଙ୍କ ପାଇଁ ଚ୍ୟାଲେଞ୍ଜ ଭରା। ଏହି ସମୟରେ ମହିଳାଙ୍କ ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଏବେ ଗର୍ଭବତୀଙ୍କ ମଧ୍ୟରେ ବଢୁଛି ହୃଦରୋଗ। ଆଇସିଏମ୍ଆର୍ ବା Indian Council of Medical Research ପକ୍ଷରୁ ଏସ୍ସିବି ମେଡିକାଲ କଲେଜରେ ଦେଢ଼ ବର୍ଷ ଭିତରେ ଏଭଳି ତଥ୍ୟ ଉଦ୍ବେଗର କାରଣ ଦେଖାଦେଇଛି। ହୃଦରୋଗ କେତେବେଳେ କାହାକୁ ହେବ କହିହେବ ନାହିଁ। ପୂର୍ବ ତୁଳନାରେ ଏହା ଅଧିକ ବଢି ବଢି ଚାଲିଛି। ବିଶେଷ କରି ଗର୍ଭବତୀ ହୃଦରୋଗରେ ଆକ୍ରାନ୍ତ ହେବା ଅଧିକ ଚିନ୍ତାଜନକ। ଏସ୍ସିବିରେ ଆଇସିଏମ୍ଆର୍ର ଏକ ଅନୁଧ୍ୟାନ ପ୍ରକଳ୍ପ ରିପୋର୍ଟରେ ଯେଉଁ ତଥ୍ୟ ଆସିଛି, ତାହା ଆଖି ଖୋସିଦେଲା ଭଳି। ପ୍ରାୟ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣ ହୃଦରୋଗର ଶିକାର ହୋଇଥିବାର ଜଣାପଡ଼ିଛି। ଏଥିରୁ 4 ଜଣଙ୍କର ମୃତ୍ୟୁ, 8 ଜଣଙ୍କର ହୃଦରୋଗ ଜନିତ ଅସ୍ତ୍ରୋପଚାର ହୋଇଛି ଏବଂ ଜଣେ ମହିଳାଙ୍କର ପେସମେକର ଲଗାଯାଇଛି। 8 ଜଣ ମହିଳାଙ୍କ ହୃଦରୋଗ ଜଟିଳ ହୋଇଥିବାରୁ ଗର୍ଭପାତ କରାଯାଇଛି। ଏସ୍ସିବିରେ 4 ବର୍ଷ ଧରି ଚାଲିବ ଏହି ପ୍ରକଳ୍ପ। ଗର୍ଭାବସ୍ଥାରେ ମହିଳାଙ୍କ ସୁରକ୍ଷିତ ଚିକିତ୍ସା ପ୍ରକଳ୍ପର ଏକମାତ୍ର ଲକ୍ଷ୍ୟ। ଡାକ୍ତରଙ୍କ କହିବା କଥା, ଏହି ସର୍ଭେ ରିପୋର୍ଟ ଗର୍ଭବତୀଙ୍କୁ ଅନେକ ସହାୟତା କରିବ।
ପରବର୍ତ୍ତୀ ଖବର, ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା। ବେଆଇନ ବାଲି ଚାଲାଣ ଯାଞ୍ଚ ବେଳେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପିଟିଲା। ଜଗଦଲପୁର ଥାନା ସରେଇକେଲାରେ ବାଲି ଗାଡ଼ିକୁ ଅଟକାଇଲା ବେଳେ ଧକ୍କା। ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ ସ୍ନେହା ଅର୍ଗୁଲା। ହାଇୱା ଡ୍ରାଇଭର ଅଟକ। ପରବର୍ତ୍ତୀ ଖବର, ଏଣିକି ପେଟ୍ରୋଲ ପମ୍ପ ଗୁଡ଼ିକରେ ମାରୁତି ସୁଜୁକି ଇଣ୍ଡିଆ ସର୍ଭିସ ସେଣ୍ଟର ଖୋଲିବ। ଏଥିପାଇଁ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଦେଶର ବଛା ବଛା ପେଟ୍ରୋଲ ପମ୍ପ ଗୁଡ଼ିକରେ ଏହି ସେଣ୍ଟର ସ୍ଥାପନ କରାଯିବ। କାର ଗ୍ରାହକମାନେ ଗାଡ଼ିର ନିୟମିତ ରକ୍ଷଣାବେକ୍ଷଣ ସହିତ ଛୋଟକାଟିଆ ମରାମତି ଏବଂ ପ୍ରମୁଖ ସେବା ଏଠାରେ କରିପାରିବେ। ଦେଶରେ ଆଇଓସିଏଲର 41,000ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି। ସମ୍ପୃକ୍ତି ମାରୁତି ସୁଜୁକି ଇଣ୍ଡିଆର ଦେଶରେ 2882ଟି ସହରରେ 5780ଟି ସର୍ଭିସ ସେଣ୍ଟର ରହିଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ମାରୁତି ସୁଜୁକି ଇଣ୍ଡିଆର ସର୍ଭିସ ସେଣ୍ଟର ଖୋଲିବା ଫଳରେ ଗାଡ଼ି ମାଲିକଙ୍କ ପାଇଁ ବିକ୍ରି ପରବର୍ତ୍ତୀ ସେବା ପାଇବା ସହଜ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଇବର ଲୁଟ୍। ଆସାମରୁ ବନ୍ଧା ହେଲେ ସାଇବର ଲୁଟେରା। ଟ୍ରେଡିଂ କାରବାର ନାଁରେ ସାଇବର ଠକେଇ। ଆସାମରୁ ହୋଇଥିଲା ସାଇବର ଅପରେସନ। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ। ଦୁଇଟି ଭିନ୍ନ ଭିନ୍ନ ମାମଲାରେ 3 ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନେ ହେଲେ ଆସାମର ଅନିକେତ ରାୟ, ଭିକି ଦତ୍ତ। ସେହିପରି ଅନ୍ୟ ଏକ ସାଇବର ଠକେଇ ମାମଲାରେ ଆସାମର ଅସଗର ଅଲ୍ଲୀ। ଏହି 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଥିଲା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ମାମଲାରେ ଅନିକେତ ଏବଂ ଭିକି ଧରାପଡ଼ିଥିଲା ବେଳେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ମାମଲାରେ ଅସଗର ବନ୍ଧା ହୋଇଛି। ପରବର୍ତ୍ତୀ ଖବର, ଶ୍ରୀକୃଷ୍ଣ ଶରଣମ ସୋସାଇଟିର ଫ୍ଲାଟରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଠାରେ ପ୍ରସିଦ୍ଧ ମଥୁରା ବୃନ୍ଦାବନ ସନ୍ଥ ପ୍ରେମାନନ୍ଦ ମହାରାଜଜୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେଠାରେ ପ୍ରେମାନନ୍ଦ ମହାରାଜଜୀ ରହୁନାହାନ୍ତି ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଅଗ୍ନିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। ଏବେ କିନ୍ତୁ ସେହି ଫ୍ଲାଟରେ ପ୍ରେମାନନ୍ଦ ମହାରାଜଜୀ ରହୁନାହାନ୍ତି। ସେ କେଲିଗଞ୍ଜର ଏକ ଆଶ୍ରମରେ ରହୁଛନ୍ତି। ସୂଚନା ପାଇବା ମାତ୍ରେ ତୁରନ୍ତ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫ୍ଲାଟରେ ନିଆଁ ଏତେ ଭୟଙ୍କର ଥିଲା ଯେ ଭିତରକୁ ଯିବା ପାଇଁ କାଚ ଭାଙ୍ଗିବାକୁ ପଡ଼ିଥିଲା। କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାପାଙ୍କୁ ପ୍ରଶଂସା କଲେ ଝିଅ ସଫିଆ ଫିରଦୋସ। ଆଜିର ଯୁବ ସମାବେଶରେ ଖୋଲା ମଞ୍ଚରେ ସେ ମୋକିମଙ୍କ ସପକ୍ଷରେ ବାହାରି ପ୍ରଶଂସା କରିଛନ୍ତି। ମୋକିମ ଫାଉଣ୍ଡେସନର ଯୁବ ସମାବେଶରେ ସୋଫିଆ ବଡ଼ କଥା କହିଛନ୍ତି। ଆଜିର ଯୁବ ସମାବେଶରେ ଅନେକ ନେତା ଏକାଠି ହୋଇଥିଲେ। ତେବେ ସୋଫିଆ ସାମିଲ ହୋଇ କହିଥିଲେ, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। କେହି କାହାରିକୁ ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ସବୁ ଯୁବକଙ୍କୁ ଏକ ହେବାକୁ ପଡ଼ିବ। ମୋକିମଙ୍କ ନୂଆ ଦଳରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବା ନେଇ ମୋକିମ କହିଥିଲା ବେଳେ ଆଜି ଏଭଳି କହିଛନ୍ତି ସୋଫିଆ। ତେବେ ଏଭଳି କହିବା ପରେ ସୋଫିଆଙ୍କ ଇସାରାକୁ କୁଆଡ଼େ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ଟିଭିକେ ମୁଖ୍ୟ ବିଜୟ। ଅଭିନେତାରୁ ନେତା ପାଲଟିଥିବା ବିଜୟ ସିବିଆଇ ଅଫିସରେ ହାଜର ହୋଇଛନ୍ତି। କରୁର ଦଳାଚକଟା ଘଟଣାକୁ ନେଇ ବିଜୟଙ୍କୁ ଜେରା କରିବ ସିବିଆଇ। ବିଜୟଙ୍କ ରାଜନୈତିକ ରାଲିରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକାରୀମାନେ କହିଛନ୍ତି ଯେ କାର୍ଯ୍ୟକ୍ରମ ପୂର୍ବରୁ ଏବଂ କାର୍ଯ୍ୟକ୍ରମ ସମୟରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଗୁରୁତ୍ୱ ଦିଆଯିବ, ଯେଉଁଥିରେ ବିଜୟଙ୍କ ଗତିବିଧି, ତାଙ୍କ ଆସିବାରେ ବିଳମ୍ବ, ପ୍ରବଳ ଭିଡ଼ ପାଇଁ ଅବଦାନ ରଖିଥିଲା କି ନାହିଁ ସେ ସମ୍ପର୍କରେ ପଚରାଉଚରା କରାଯିବ। ସଂସ୍ଥାକୁ ରାଲି ପାଇଁ ମିଳିଥିବା ଅନୁମତି, ସ୍ୱେଚ୍ଛାସେବୀ ନିୟୋଜିତ, ଜରୁରୀକାଳୀନ ପ୍ରସ୍ତୁତି ଏବଂ ଜିଲ୍ଲା କର୍ତ୍ତୃପକ୍ଷ ଏବଂ ପୋଲିସ ସହିତ ସମନ୍ୱୟ ସମ୍ବନ୍ଧିତ ଦସ୍ତାବିଜ ମଧ୍ୟ ମଗାଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କ ପାଇଁ ଭିତ୍ତିଭୂମି, ପରିବହନ, ଖାଦ୍ୟ ଏବଂ ପାଣି ବ୍ୟବସ୍ଥା ସହିତ ଜଡ଼ିତ ଆର୍ଥିକ ରେକର୍ଡ ମଗାଯାଇଛି। ପରବର୍ତ୍ତୀ ଖବର, ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ ତାଙ୍କର ପ୍ରଥମ ଭାରତ ଗସ୍ତ ପାଇଁ ରବିବାର ରାତିରେ ଅହମ୍ମଦାବାଦରେ ପହଞ୍ଚିଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରି ତାଙ୍କର ଦୁଇଦିନିଆ ଯାତ୍ରା ଆରମ୍ଭ କରିଥିଲେ। ଦୁଇ ନେତା ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ ଏବଂ ପରେ ଆନ୍ତର୍ଜାତୀୟ ଗୁଡ଼ି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ଚାନ୍ସେଲର ମର୍କ ମଧ୍ୟ ଏକ ଗୁଡ଼ି ଉଡ଼ାଇଥିଲେ। ଚାନ୍ସେଲର ଫ୍ରେଡରିକ୍ ମର୍କ ରବିବାର ରାତିରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହି ଗସ୍ତ ଏପରି ଏକ ସମୟରେ ହୋଇଛି ଯେତେବେଳେ ଭାରତ ଓ ଜର୍ମାନୀ ରଣନୈତିକ, ଅର୍ଥନୈତିକ ଏବଂ ସୁରକ୍ଷା ସହଯୋଗକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ସୋମବାର ପୂର୍ବାହ୍ନ 11ଟା 15ରେ ମହାତ୍ମା ମନ୍ଦିରରେ ଦୁଇ ଦେଶର ପ୍ରତିନିଧି ମଣ୍ଡଳୀଙ୍କ ମଧ୍ୟରେ ଆନୁଷ୍ଠାନିକ ଭାବେ ଆଲୋଚନା ଆରମ୍ଭ ହୋଇଥିଲା। ବୈଠକଗୁଡ଼ିକ ଭାରତ ଜର୍ମାନୀ ରଣନୈତିକ ସହଭାଗିତା ପ୍ରଗତି ସମୀକ୍ଷା କରିବା, ଯାହା 25 ବର୍ଷ ପୂରଣ କରିଛି।
ଅଧିକାରୀଙ୍କ ଅନୁଯାୟୀ, ଆଲୋଚନା ବାଣିଜ୍ୟ ଏବଂ ନିବେଶ, ନୂତନ ପ୍ରଯୁକ୍ତିବିଦ୍ୟା, ଶିକ୍ଷା, ଲୋକ ଆନ୍ଦୋଳନ ଏବଂ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ ଭଳି ପ୍ରସଙ୍ଗ ଉପରେ ଧ୍ୟାନ ଦେଇଥିଲା। ପରବର୍ତ୍ତୀ ଖବର, ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ସୋମବାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଚିକିତ୍ସା ପାଇଁ ତାଙ୍କୁ ନୂଆଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଗତ 2 ସପ୍ତାହରେ ଧନଖଡ଼ ଦୁଇଥର ବେହୋସ ହୋଇଯାଇଥିଲେ, ଯାହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ତୁରନ୍ତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ଆର୍ଆଇ ସହ ଅନ୍ୟ ଯାଞ୍ଚ ସବୁ କରାଯାଉଛି। ପରବର୍ତ୍ତୀ ଖବର, ଟଳିଲା ବଡ଼ ଅଘଟଣ, ବର୍ତ୍ତିଲା ବିମାନ ଯାତ୍ରୀଙ୍କ ଜୀବନ। ବାରାଣସୀର ଲାଲବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଳ୍ପକେ ଟଳିଗଲା ବଡ଼ ବିମାନ ଦୁର୍ଘଟଣା। ଗୋରଖପୁରରୁ ବେଙ୍ଗାଲୁରୁ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନରେ ପକ୍ଷୀ ମାଡ଼ ହେବାରୁ ଜରୁରୀ ଅବତରଣ କରିଛି। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିଲା ବେଳେ କେହି ଆହତ ହୋଇନାହାନ୍ତି। ବିମାନ ବନ୍ଦର ସୂତ୍ରରୁ ଅନୁଯାୟୀ, ମଝି ଆକାଶରେ ଥିବା ସମୟରେ ବିମାନଟିରେ ଏକ ପକ୍ଷୀ ସହ ଧକ୍କା ଖାଇଥିଲା। ପକ୍ଷୀ ଧକ୍କା ହେବା ଫଳରେ ବିମାନର ଆଗଭାଗ ଅର୍ଥାତ୍ ନୋଜ୍ ସେକ୍ସନ କ୍ଷତିଗ୍ରସ୍ତ ହୋଇଥିଲା। ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ପାଇଲଟ ତୁରନ୍ତ ବାରାଣସୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ କରିଥିଲେ ଏବଂ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିମାନକୁ ନିକଟତମ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବିମାନଟି ସନ୍ଧ୍ୟା 7ଟା 5ରେ ବାରାଣସୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। ଆହୁରି ଅଧିକ ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଭାରତୀୟ ବାୟୁସେନାରେ ଲଢୁଆ ବିମାନ ସଂଖ୍ୟା କ୍ରମଶଃ ହ୍ରାସ ପାଉଥିବାରୁ ବାୟୁସେନା କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଫ୍ରାନ୍ସ ନିକଟରୁ ଅଧିକ ସଂଖ୍ୟକ ରାଫେଲ ଯୁଦ୍ଧ ବିମାନ କିଣିବାକୁ ସରକାର ଚିନ୍ତା କରୁଥିବାର ଜଣାପଡ଼ିଛି। ସୂଚନା ମୁତାବକ, ବାୟୁସେନା ପାଇଁ ଅତି କମରେ ଆଉ 114ଟି ଲଢୁଆ ବିମାନର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ରହସ୍ୟମୟ ଡୁମଡେ ପ୍ଲେନ୍ ବା ପ୍ରଳୟର ବିମାନକୁ ନେଇ ଏବେ ଆତଙ୍କ। ଦୀର୍ଘ 51 ବର୍ଷ ପରେ ଆମେରିକାର ଆକାଶରେ ଏହାକୁ ଉଡୁଥିବାର ଦେଖିବାକୁ ମିଳିଛି। ଭେନେଜୁଏଲା ଉପରେ ଆକ୍ରମଣ ପରେ ଆମେରିକା ବର୍ତ୍ତମାନ ଗ୍ରୀନଲାଣ୍ଡ, କଲମ୍ବିଆ ଭଳି ଦେଶକୁ ବାରମ୍ବାର ଧମକ ଦେଉଛି। ଇରାନ ସହ ମଧ୍ୟ ଏହାର ବିବାଦ ଚରମ ସୀମାରେ ପହଞ୍ଚିଛି। ଆଗକୁ ବଡ଼ ଯୁଦ୍ଧର ସୂତ୍ରପାତ ହେବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ପ୍ରଳୟର ବିମାନ ଉଡ଼ିବାକୁ ନେଇ ଭୟ ଘାରିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।